ସଭାୟଂ ସମୁଦ୍ର ତଦ୍ବତ୍।
ଆଚ୍ଛା।
ସଭାୟଂ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତତେ।
ବେଶ।
ଇ ସଭା ଗୁଟେ ଶିବଲିଙ୍ଗ ସହିତ ସମାନ।
ଆଚ୍ଛା।
ଇ ସଭା ଗୁଟେ ସମୁଦ୍ର ସହିତ ସାଙ୍ଗେ ସମାନ।
ହୋଏ।
ସମୁଦ୍ର ପାର ହେବା ଲାଗି ଗଲେ ଯେନ୍ତା ଗୁଟେ ନୌକାଟେ ଦରକାର, ହେନ୍ତା ଇ ସଭା ନୁ ପାର ହେବା ଲାଗି ଗଲେ ଆମକୁ ଗୁଟେ ନତମସ୍ତକଟେ ଦରକାର।
ବେଶ। ଏ ମା, ମୁଡ଼ିଆଟେ ମାରିଲା ବେଲେ ସଭାରେ ପାର ହେଇଯିମା ପୁତା।
ଇ ସଭାକେ ଆମେ ଯଦି ଗର୍ବ କରିକିରି ପାର ହେମା ବୋଲମା, କେତେବେଳେ ବି ପାର ହେଇ ନାଇଁ ପାରୁ।
କେତେବେଳେ ହେଇ ନାଇଁ ପାରୁ। ବେଶ।
ଇ ସଭାକେ ଯଦି ଦୁଇ ହସ୍ତ ଯୋଡ଼ିକିରି ଆମେ ପାର ହେମା, ଆଗକେ ପାର ହେଇ ପାରମା।
ହୋଏ।
ଇମା ବିଜ୍ଞାନୀ ପଣ୍ଡିତ କେତେ ବସିଛ, ବିଏ ପଢା ବହୁତ ଅଛ।
ଏ ହେ।
ଆଗ ବିଜ୍ଞାନୀ ପଣ୍ଡିତ କେତେ ବସିଛ, ବିଏ ପଢା ବହୁତ ଅଛ। ଚାନ୍ଦ ଗୀତ ନାଟ ଶିଖିଛ କେତେ, ଚାନ୍ଦ ଗୀତ ନାଟ ଶିଖିଛ କେତେ, କାବ୍ୟ ବ୍ୟାକରଣ ଯାହାକୁ ଯେତେ ସମସ୍ତଙ୍କୁ ଆଗ ସୁଧ ସୁଧକୁ ଦୋଷ ନ ଧରିବ। ଇମା ସୁଧ ସୁଧକୁ ଦୋଷ ନ ଧରିବ। ହେ ସୁଜନେ, ଅଳପ ପଢା ମୋହର ଗୋ, ଅଳପ ପଢା ମୋହର। ଇମା କେତେବେଲେ ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ଆଗ କେତେବେଲେ ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ତୁମେ ଶ୍ରୀ ସମୁଦ୍ର ମୁଖୀ ନଈ, ତୁମେ ଶ୍ରୀ ସମୁଦ୍ର ମୁଖୀ ନଈ, ଜ୍ଞାନ ଗୋଚର ବା ମୋଠାରେ କାହିଁ କହେ ଜୟ ଦେବ। ଆଗ ବାଲୁ ତ ଅଜ୍ଞାନ ହୃଦୟ ନାହିଁ ଜ୍ଞାନ, ଇମା ବାଲୁ ତ ଅଜ୍ଞାନ ହୃଦୟ ନାହିଁ ଜ୍ଞାନ। ହେ ସୁଜନେ, କହେ ଜୟଦେବ ହୀନ ଗୋ, କହେ ଜୟଦେବ ହୀନ। ନା ଗୋ ମାମୁଁ, ମା ମାନେ, ବାପା ମାନେ, ଦା ମାନେ ଯାହା ବି ବସିଛନ୍ ଆଜ୍ଞା ମାନେ, ସମସ୍ତଙ୍କୁ ମୋର ଜୁହାର।
ଆଚ୍ଛା।
ଆଜ୍ଞା ମାନେ, ମୁଇଁ ସମ୍ପ୍ରନା କହୁଛେଁ, ମା ମାନେ, ବାପା ମାନେ, ଦା ମାନେ ତ ମତେ ଜାଣିଥିବେ, ୟୁଟ୍ୟୁବରେ ବି ଦେଖିଥିବେ, ଆଜି ଷ୍ଟେଜ ଜାଗାରେ ଦେଖିପାରୁଛନ୍। ଆଜ୍ଞା ମାନେ ତ ଜାଣିଥିବେ, ମୁଇଁ ତ ଇଆଡୁ ସିଆଡୁ କୌଣସି ଗୀତଟା ଗାଏନି।
ହୋଏ।
ଯେନ୍ଟା କି ମୋର ଗୁରୁମାନେ ମତେ ଦେଇଛନ୍, ସେହି ପୁରାଣ ଶାସ୍ତ୍ର ନେଇକିରି ମୁଇଁ ପ୍ରୋଗ୍ରାମ କରସି। ଆଉ ଆଜି ତୁମର ମାନଙ୍କର ଆଶୀର୍ବାଦରୁ ନାଟେ କମେଇ ପାରିଛେଁ।
ବେଶ।
ହେନ୍ତା ତୁମର ମାନଙ୍କର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ଥାଉ ଯେ ଯେନ୍ତା କି ତୁମର ପାସକେ ନୂଆ ନୂଆ ଗୀତ, ନୂଆ ନୂଆ ଶାସ୍ତ୍ର ମାନେ ଆମେ ପହଞ୍ଚାମୁ। ଆଜି ଇ ଜାଗାରେ ଯେନ୍ ପ୍ରୋଗ୍ରାମଟା କରୁଛୁଁ, ସବୁ କିଛି ଭଲ ହେବା ବୋଲି ମାନେ ନେନ।
ହୋଏ।
ସେଥିର ଭିତରୁ କିଛି ବି ଭୁଲ ହେଇଯାଇପାରେ, ସେଥିଲାଗି ବୋଲି ଆଜ୍ଞା ମାନେ ମତେ ମାଫ କରିଦେବେ।
ଆଚ୍ଛା।
ନା ଗୋ ମାମୁଁ, ମା, ଆଗର କାଳ ଲୋକ ମାନେ ଗୋ କାର ଗନ୍ତିଆ କେ, ଜମିଦାର କେ, ଚୌକିଦାର କେ, ନରିଆ କେ, ଝାକର କେ ନାଇଁ ବୁଝୁଥିଲା, ମା କୌଣସି କାମଟା ନାଇଁ କରୁଥାଇ।
ଓ। ହୋଏ। ସତ୍ କଥା ରେ ମା।
ଆଜିକାଲି ସିନା ସରପଞ୍ଚ, ସମିତି, ନାୟକ ସରପଞ୍ଚ, ୱାର୍ଡ ମେମ୍ବର ହେଲେ, ହେନ୍ତା ସେମାନଙ୍କୁ ମାନଙ୍କୁ ନେଇ କରି, ଇ ଗାଁ କେ ନେଇ କରି ଆଜି ଆମେ ବନ୍ଦାନ୍ତି କର୍ମା।
ହେଲେ। ହୋଏ।
ଆଗ ଗାଁର ଗନ୍ତିଆ ଜମିଦାର, ନରିଆ ଝାକର ଚୌକିଦାର। ଆଗ ଗାଁର ଗନ୍ତିଆ ଜମିଦାର, ନରିଆ ଝାକର ଚୌକିଦାର, ସରପଞ୍ଚ ସମିତି ୱାର୍ଡ ମେମ୍ବର, ସରପଞ୍ଚ ସମିତି ୱାର୍ଡ ମେମ୍ବର, ତୁମର ପାଦ ତଲେ କୋଟି ଜୁହାର, ଦୋଷ ନ ଧରିବ ମୋର। ଆରେ ବାଲୁତ ଜ୍ଞାନ ବୁଦେ ନାହିଁ ଜ୍ଞାନ ସୁଜନେ ହୋ ସୁଜନେ, କହେ ଜୟ ଦେବ ଛାଡ଼ ହୋ ସୁଜନେ। ଜଞ୍ଜାଳ ଜାଲ ରୂପେଣಂ କାଳ ରୂପେଣಂ ଧୀବରା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଏ ଜଞ୍ଜାଳଟା ଗୋଟେ ଜାଲ, ଯଦି ଜଞ୍ଜାଳଟା ଜାଲ ହେଲା, ଜାଲର ଧୀବର ହଉଛେ ସେହି କାଳ ମୃତ୍ୟୁ।
ଓଏ। ଇଏ। ଆଚ୍ଛା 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 ଆଚ୍ଛା।
ସଂସାର ସିନ୍ଧୁ ରୂପଣ ମୀନ ରୂପେଣ ମାନବା।
ଓଏ।
ଯଦି ସଂସାରଟା ସିନ୍ଧୁ ସାଙ୍ଗେ ସମାନ ହେଲା, ସେ ଜାଲ ଯେନ୍ତା ଲାଗି କରି ଝୁରି କଙ୍କଡ଼ା ମାନେ ଯେନ୍ତା ଛଟପଟୁଥିସନ୍, ହେନ୍ତା ଆଜିକାଲି କଲିଯୁଗର ଲୋକମାନେ ଉତ୍ପାତ ହେଲେ ବୋଲେ ଭଗବାନ ଡାକେ ନାଇଁ ଶୁଣୁଛନ୍, ମନ୍ଦିରେ ନୀରବ ହେଇକରି ରହିଯାଇଛନ୍ ଗୋ।
ଓଏ। କେ ମା କାଣା ଶୁଣବେ କଲି ଯୁଗର ମହିମାର କାହାକେ କା ବୋଲି କହେମା ବେଲା।
ସତ କଥା।
ଆସିଗଲା କଲି ଲୋକ ବଲର କୁକୁଡ଼ା ଖାଇଲେ ଖୋଲି ଖୋଲି।
ଯେ ନାଗ ମାମୁଁ, ମହାପ୍ରଭୁ ଆମ ଡାକେ ଶୁଣବେ କି ନାଇଁ ବୋଲୁଛେ।
କାଣାକେ ଶୁଣବେ? ଏନ୍ତା ବଦଲା ନହେଲେ ନି ଶୁଣନ ପୁତା।
ସତ କଥା।
ମନ୍ଦିର କି ଆଇଛ ଯେନ୍ କାଳେ ଏକ ମନ ଏକ ଧ୍ୟାନରେ ରହ ତ କେତେବେଲେ ନି ଶୁଣ।
ହୟ ଗୋ। ନାଗ ମାମୁଁ, ଯେନ୍ କାଲେ ଆମେ ମନ୍ଦିରକେ ଆସିଛୁ, ମହାପ୍ରଭୁକେ ଏକ ମନ ଏକ ଧ୍ୟାନରେ ନାଇଁ ଡାକବା ଯାଏ, ମହାପ୍ରଭୁ ଆମେ ଡାକେ କେତେବେଲେ ବି ନାଇଁ ଶୁଣ।
ଓ। କେତେବେଳେ ନି ଶୁଣ। ଓଏ।
ନାଗ ମାମୁଁ, ଆଜି ଆମେ ଏନ୍ତା ଭଜନଟେ ଗାଇ କରି ଯିମା ମାମୁଁ, ଯେ କି ଦଣ୍ଡ ସମ୍ରାଟ ଆମର ରସିକ ସାହୁ ଆଜି ତାଙ୍କ ଲେଖା ଭଜନଟେ ଗାଇ କରି ଯିମା, ମହାପ୍ରଭୁ ଆମ ଡାକେ ବାଧ୍ୟ ଶୁଣବେ।
ଓଏ। ଆଚ୍ଛା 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 ଆଚ୍ଛା।
ନାଗ ମାମୁଁ, ବୋଲେ ସେହି ଭଜନ ଗାଇ କରି ଯିମା, ଆମର ଗୁରୁର ଭଜନ।
ଓ।
ଚକାଖିଆ ହୋ ଚକାଖିଆ, ହେ ଚକାଖିଆ ହୋ ଚକାଖିଆ, ଗୁହାରି ଶୁଣ ତରେ, ଗୁହାରି ଶୁଣ ତରେ, ଗୁହାରି ଶୁଣ ତରେ, ଜାମୁଡାଲିଆ ଚକାଖିଆ ହୋ ଚକାଖିଆ, ଜାମୁଡାଲିଆ ହୋ ଜାମୁଡାଲିଆ। ଆଲୋ ନନି, ଶରଣ ପଶିଲା ବିଭୀଷଣ ବୀର, ପାଦ ତଲେ ଦେଲ ଥାବ, ବାହାଦୁଲି ନେଲା ଅଜ୍ଞାନୀ ଧୀବର, ସୁନା କରିଦେଲ ନାମ। ଶରଣ ପଶିଲା ବିଭୀଷଣ ବୀର, ପାଦ ତଲେ ଦେଲ ଥାବ, ବାହାଦୁଲି ନେଲା ଅଜ୍ଞାନୀ ଧୀବର, ସୁନା କରିଦେଲ ନାମ। ସେ ବାହାଧୁଲି ଦିଅ ଟିକେ ମତେ, ହଁ ସେ ବାହାଧୁଲି ଦିଅ ଟିକେ ମତେ, ସେ ବାହାଧୁଲି ଦିଅ ଟିକେ ମତେ, ଭବ ତରି ଯିବି ଲୋ ମଲିକିଆ। ଚକାଖିଆ ଓ ଚକାଖିଆ, ହେ ଜାମୁଡାଲିଆ ଓ ଜାମୁଡାଲିଆ।
ଶୁଣିଲେ କେଁ ବୋଲୁଛେ?
ମାମୁ ଗୋ, ତୁମର ବହୁ ଡାକେ ମହାପୁରୁଷ ଶୁନଲେ?
ଓ ଆରେ ମୁଲା ମୁଲା ନେଇ ଏନ୍ତା ବୋଲେ ହେ କେତେବେଳେ ନେଇ ଶୁନ।
ବୋଲେ ନାଇଁ ଶୁନଲେ। ବୋଲେ କେନ୍ତା ଡାକଲେ ଶୁନବେ?
ତମର ମନ ଥିବ ପାଖରେ ମୁଡ଼ିଆ ମାରୁଥିବ ଲାଖେ।
କେନାଡୁ ଶୁନବେ ବୋଲଛ?
ହଏ।
ନାଲୋ ବହୁ, ଏ ମହାପୁରୁଷ ତୁମ ଡାକେ ନାଇଁ ଶୁନଲେ ଲୋ।
ଓ ନାଲୁ ନନି, ମା ସତ କଥା।
ଓ। କହିଲ।
ଆମେ ଏନ୍ତା ଭିତରେ ଡାକିଲେ ମହାପ୍ରଭୁ ଆମ ଡାକେ କେତେବେଳେ ବି ନାଇଁ ଶୁଣ।
ହଁ। ମାର କେନ୍ତା ଡାକଲେ ଶୁନବେ ସେଲ?
ନାଲୁ ନନି,
ଓଏ।
ଓ।
ଯେନ୍ କାଳେ ଆମେ ମନ୍ଦିର କେ ମହାପ୍ରଭୁ ସେବା କରି ଆସିଛୁ, ଅତି କଲବଲ ନାଇଁ ହେବାର ଯାକ ମହାପ୍ରଭୁ ଆମ ଡାକେ କେତେବେଳେ ବି ନାଇଁ
ହଁ।
କେତେବେଳେ ନେଇ ଶୁନ।
ଶୁଣ।
କହିଲ।
ବୋଲେ ମହାପ୍ରଭୁ କେ ଆମେ ଥରେ ଛାନ୍ଦୁଆକେ ଡାକି ଦେଖମା,
ହଏ ହଏ।
ମହାପ୍ରଭୁ ଆମ ଡାକେ ବାଧ୍ୟ ଶୁଣବେ।
ଅଳ୍ପ ଶୁନବେ ଲୋ।
ଏ ମା ଡଣର ସିଢି ହଉଛେ କାଣା?
ହଁ, କାଣା ଗୋ?
ଛାତ ଉଡ଼ିଛି ଚମ୍ପୁ ତିରପଟା ତାର ମାନେ ଯେ ଡଣ ନେସା ଡଣ ନି ବୋଲେ।
ସେଟା କାଣା?
ହଁ।
ସତେ ବଲ।
ସୁରୁ ନେଇ ବୋଲବୁ କଟିଆ।
ମା ବେଲେ ଆମେ ମହାପ୍ରଭୁ କେ ଥରେ ଛାନ୍ଦୁଆକେ ଡାକି ଦେଖମା,
କହିଲ।
ହଏ।
ଆମ ଡାକେ ମହାପ୍ରଭୁ ବାଧ୍ୟ ଶୁଣବେ।
କହିଲ।
ନନି, ଶିରେ ସାଙ୍ଗ ଧର ଝରେ ଗଙ୍ଗା ନିର୍ଝର, ଭୁଜଙ୍ଗ ଗଲେ ଶୋଭେ ଯାର।
ଗୋ।
ଶିରେ ସାଙ୍ଗ ଧର ଝରେ ଗଙ୍ଗା ନିର୍ଝର, ଭୁଜଙ୍ଗ ଗଲେ ଶୋଭେ ଯାର। ଭୂତ ପ୍ରେତଙ୍କ ମେଳେ ବୁଲନ୍ତି ଅବହେଳେ, ଦିଅନ୍ତି ସଦା ଭୟଙ୍କର ହେ ଦିଗମ୍ବର। ତାଙ୍କର କରୁଣା ଅପାର। ନାଲ ନନି, ଦେବ ଦାନବ ନର ସେବନ୍ତି ସେ ପୟର, ପୁଣ୍ୟନଦୀ ଶିରେ ଝରେ।
ଗୋ।
ସେ ଭସ୍ମ ବିଲୋପନ ବିଶ୍ୱ ଭୁବନେ ଧନ୍ୟ, ସେ ପଦେ ମଥା ନତ କଲେ ଏ ମହେଶ୍ୱର। ଲଳିତ ମାଗେ ବର। ନାଲ ନନି, ମା ମହାପ୍ରଭୁ ଆମ ଡାକେ ଆସିଛନ୍ତି ଶୁଣିଲେ କେଁ ବୋଲୁଛେ?
ଗୋ। ମାମୁ ଗୋ, ଇହାଦେ ଶୁନଲେ?
ବିଲକୁଲ नहीं।
ବୋଲେ ଇହାଦେ ବି ନାଇଁ ଶୁନଲେ।
କିଛି ବି नहीं। ତମର ସାମାନ ଖରାପ ଥିବାରେ ଯେନ୍ତା ବି ହେଲେ ଯେନ୍ତା ବି ହେଲେ।
ଆମର ସାମାନ କାଁ ହେଇଛେ? ନାଲୋ ବହୁ, ଏ ଇତି ପରେ ଭଗବାନ ନାଇଁ ଶୁନଲେ ଲୋ।
ଓ ନାଲ ନନି, ମା ଏନ୍ତା ଡାକି ଡାକି କରି ସକାଳ ପଛେ ପାଇଯିବା, ମହାପ୍ରଭୁ ଆମ ଡାକେ ନାଇଁ ଶୁଣ।
ଓ। କହିଲ। ହଁ।
ଓଏ।
ବୋଲେ ଆମେ ଯିମା ଯାଉନ।
ମାମୁ ଗୋ, ଆମେ ଯାଉଛୁ ନା ଗୋ।
ଓ ଯିବ ନା?
ହଏ ଗୋ।
ସତେ ଯିବ?
ମା ସତେ ଗୋ।
ବିଦ୍ୟାଳୟ ଯାବ ନା?
ତୋର ମୁଡ ଖେ ଗୋ।
ମୁଡ ନେଇ ଖାଇବୁ ରେ।
କାଁ ହେଲା?
ବର୍ଷା ପାଗଲ ହେବୁ ତୋର ମୁଡ ହ୍ୟାଙ୍ଗ।
ଗୋ ହେଲା ହେତି।
ତୋର ମୁଡ ମୋବାଇଲ ଏନ୍ତା ହ୍ୟାଙ୍ଗ ହେବା। ହୋଏ ଗୋ ଲାଗୋ ହଁ ଆଗ କେଲଟୁ।
କାଁ ହେଲା ଗୋ ଲାପି?
ଆଗ ଟୁକେ।
କାଁ ହେଲା ଗୋ ପିଲା?
ତୁଇ କିଏ ରେ ମା?
ମାମୁ ଗୋ, ଘରର ମାଲିକାନ ଗୋ ମୁଇଁ।
ବା ତତେ କେ ମାଲିକାର କଇছে ରେ?
ଆମର ଘରର ମାଲିକାନ ରେ ଗାଡ ସୁଆ।
ମା ରାଣୀ ବାଣୀ ଛାଡ଼ରି କୁଡ଼ି ମାଟି ଧାନ ଅଗଲିଲା ପଲା ଭଙ୍ଗା ବାଁସ କୁଲା ମଠିଆ।
ମା, ତମକେ କେନ ଅସୁବିଧା ହେଲା ଗୋ?
ଇଟାକେ ମାଲିକ କଇଛ।
ଆର କାହାକେ ବୋଲୁଥିଲ?
ଏ ତ ନମ୍ବର କବାର ନେଇ ନ।
ବୋଲେ କାହାନ ତୁମର କବାର ଅଛେ?
ତୋର ଖାତା ମୁଇଁ ଖୋଲୁଛ କୁନି ନ।
ଆର କାହାର ଖାତା କେ ଓପନିଂ କର?
ତମର ବହୁତଟା।
ସତେ ବୋଲସ।
ମୋର ବହୁ କେ ବୁଲାओ।
ନାଲୋ ବହୁ, ଏ ମାମୁ ଘରେ ତମକେ ଡା ଦଉଛନ୍ ଲୋ।
ଓ ମା କାଞ୍ଜେ ଡାକୁଛ ନାଇଁ ପଚରା?
ମା, ମେ ପଚରାଇ ତୋ ନମ୍ବର କବାର ନ ବୋଇଲେ ଲୋ।
କାଞ୍ଜେ ଡାକୁଛ ବଲ?
ମାମୁ ଗୋ, କାଁ ଡାକୁଛ ଯେ କହ ଗୋ।
ଓ ଦେବା ତମର ବହୁ କେ କହିବ ଯେ ତାଙ୍କର ନା।
କହ ଗୋ।
ଆରେ କାଁ ଟିକେ କହି
ମା ଗୋ, ନାଗା କହିଲେ ଯାକି।
ହୋଏ।
ନାଲୋ ବହୁ। ଏ ମାମୁ ଘରେ ତୁମର ନାଗା ପଚରୁଛନ୍ ଲୋ।
ନାଲୋ ନନୀ।
ଓ।
ଆମ ନାଗା ପଚାରିଛ?
କହିଲ।
ମା, ଆମ ନାଗା ଆମେ ପଛେ ବୁଝେଇଦେମା।
ବୋଲେ ଆଗଲି କାଣା ବୁଝାମା?
ରାଧା ମର୍ତ୍ତପୁରେ ଥାଇ ନାହିଁ, ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ, କାହାର ଆଜ୍ଞାରେ ଆସିଲେ, ଆଗକୁ ଆମେ ବୁଝେଇଦେମା।
କହିଲ। ହଁ। ହଁ।
ତାପରେ ଯେ ଆମ ନାଗା ନିକେ ଯିମା।
ସତ୍ କଥା ଗୋ।
ହୋଏ।
ଆଗଲି ଛୁଆଟା ଜନମ ହେସି।
ତାପରେ ଯାକୁ ନା ଦିଆଯାଏସି।
ଆଗଲି ନୁ ସେ କିଏ ନା ଦେସି?
ବୁଆ ବାବୁ ହେବା ବୋଲି ଭାବୁଥିବାର ଯାରେ ନନି ଦେ।
ମା ତାକେ ଯେ କରା ହେବା ଯେ।
ମନ କେ ଫେସକେ।
ଶୁଣ ହେ ବିଦୁଷ, ମନ କରି ତୋଷ, ଆଦ ବ୍ରହ୍ମ ଗାୟସ୍ତିରୁ ହେଲି ମୁଇଁ ଜନମ, ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱଭୀରୁ। ଶୁଣ ହେ ବିଦୁଷ, ମନ କରି ତୋଷ, ଆଦ ବ୍ରହ୍ମ ଗାୟସ୍ତିରୁ ହେଲି ମୁଇଁ ଜନମ, ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱଭୀରୁ। ତାଙ୍କ ଆଜ୍ଞା ପାଇ ମର୍ତ୍ତକୁ ଆସିଲେ ଥିଲି ବିନ୍ଧାବାଇ ଗର୍ଭେ। ଯୋଗ ମାୟା ମତେ ହରି ନେଇ କରି ରଖିଲେ ମଞ୍ଜୁଷା ମଧ୍ୟେ। ଶୁଣ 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 ହେ ସୁଜ୍ଞଜନ, ଯାହା ପୁରାଣେ ଅଛି ପ୍ରମାଣ, ଯାହା ପୁରାଣେ ଅଛି ପ୍ରମାଣ। ଶୁଣ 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 ହେ ସୁଜ୍ଞଜନ। ନାଲୋ ନାନୀ।
ଓ।
ଏକାଳେ ସନ୍ତାନ ନିମନ୍ତେ ଯେ ବୃଷ ଭାନୁ ରାଜା ଯଜ୍ଞ କଲେ।
ଭାନୁ ରାଜା
ପୂର୍ଣ୍ଣମାସେ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତିଥିଲେ। ଏକାଳେ ସନ୍ତାନ ନିମନ୍ତେ ଯେ ବୃଷ ଭାନୁ ରାଜା ଯଜ୍ଞ କଲେ। ପୂର୍ଣ୍ଣମାସେ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତିଥିଲେ। ଯଜ୍ଞ ଶେଷନ୍ତେ ଭୂମିକୁ ଚଷନ୍ତେ ମଞ୍ଜୁଷା ମଧ୍ୟେ ପାଇଲେ। ଚଞ୍ଚଳା ରାଣୀ ଯେ ଯତ୍ନେ ପାଲି ମତେ ଶ୍ରଦ୍ଧା ବଲି ନାମ ଦେଲେ। ଶୁଣ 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 ହେ ସୁଜ୍ଞଜନ, ଯାହା ପୁରାଣେ ଅଛି ପ୍ରମାଣ, ଯାହା ପୁରାଣେ ଅଛି ପ୍ରମାଣ। ଶୁଣ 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 ହେ ସୁଜ୍ଞଜନ। ବାଲିକା ମେଳରେ ଦାଣ୍ଡ ଖେଳୁଥିଲି, ଦୁର୍ବାସା ଋଷି ଦେଖିଲେ। ହେ ରାଧା ବୋଲି କରି ନାମ ଦେଇ ଗଲେ ଅଧମ ସନ୍ତୋଷ ବୋଲେ। ଆର ବାଲିକା ମେଳରେ ଦାଣ୍ଡେ ଖେଳୁଥିଲି, ଦୁର୍ବାସା ଋଷି ଦେଖିଲେ। ରାଧା ବୋଲି କରି ନାମ ଦେଇ ଗଲେ ଅଧମ